ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ନୂତନ ଖବରକୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ଆପଣଙ୍କୁ ଏଠାରେ ଭରାଭର ମିଳିଯାଏ। ତେବେ ଏହି ଖବରଟି ମଧ୍ୟ ଆପଣମାନେ ଶେଷ ଯାଏଁ ଦେଖିବା ସହ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଖବରଟି ହେଉଛି, ଟିଜର ଦେଖି ଚିଡ଼ିଲା ଚୀନ। ହଁ ଆଜ୍ଞା, ବ୍ୟାଟେଲ୍ ଅଫ୍ ଗଲୱାନର ଟିଜର ଦେଖି ସହିପାରିଲାନି ଡ୍ରାଗନ। କହିଲା, ବାସ୍ତବଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଏହା ରିଲିଜ୍ ହେବା ଭୁଲ। ତେବେ କିନ୍ତୁ ସମ୍ପୂର୍ଣ୍ଣ ଖବରଟି ଆପଣମାନେ ନିଶ୍ଚିତ ଭାବରେ ଏହି ସମ୍ପୂର୍ଣ୍ଣ ଖବରଟିକୁ ଜାଣି ରଖନ୍ତୁ। ବଲିଉଡ଼ ଆକ୍ଟର ସଲମାନ ଖାନଙ୍କ ଫିଲ୍ମ ବ୍ୟାଟେଲ୍ ଅଫ୍ ଗଲୱାନର ଟିଜରକୁ ନେଇ ଖୁବ୍ ଚର୍ଚ୍ଚା। କେବଳ ଭାରତରେ ନୁହେଁ, ବରଂ ସୀମା ପାର ଚୀନରେ ବି ହଲଚଲ ସୃଷ୍ଟି କରିଛି। ଗଲୱାନରେ ଚୀନ ବିଶ୍ୱାସଘାତର ଜବାବରେ ବଳିଦାନ ଦେଇଥିବା କର୍ଣ୍ଣଲ ବି ସନ୍ତୋଷ ବାବୁଙ୍କ ଭୂମିକା ଫିଲ୍ମରେ ଦର୍ଶାଯାଇଛି। ଫିଲ୍ମଟି 17 ଅପ୍ରିଲ 2026ରେ ସିନେମା ହଲରେ ରିଲିଜ୍ ହେବ। ତେବେ ଟିଜର ଦେଖି ଚୀନ ଅସନ୍ତୋଷ ପ୍ରକାଶ କରିଛି। କହିଛି, ଚୀନ ଏବଂ ଭାରତ ମଧ୍ୟରେ ସମ୍ପର୍କ ସୁଧୁରୁଥିବା ସମୟରେ ଏହି ଫିଲ୍ମ ରିଲିଜ୍ କରିବା ଭୁଲ। କେବଳ ଭାରତୀୟ ଦୃଷ୍ଟିକୋଣରୁ ଉପସ୍ଥାପନ କରି ଏହି ଫିଲ୍ମରେ ଚୀନ ବିରୋଧୀ ଭାବନା ବଢ଼ାଇପାରେ। ଚୀନର ଦ ଗ୍ଲୋବାଲ ଟାଇମ୍ସ ଏହି ମୁଭିର ଟିଜର ଉପରେ ଏକ ଲମ୍ବା ରିପୋର୍ଟ ପ୍ରକାଶିତ କରିଛି। ଗ୍ଲୋବାଲ ଟାଇମ୍ସ କହିଛି, ବ୍ୟାଟେଲ୍ ଅଫ୍ ଗଲୱାନ ଫିଲ୍ମଟି ଯେତେ ନାଟକୀୟ ହେଉନା କାହିଁକି, ଦେଶର ସୀମାକୁ ପ୍ରଭାବିତ କରିପାରିବ ନାହିଁ। ଚୀନର ସାର୍ବଭୌମତ୍ୱର ରକ୍ଷା କରୁଥିବା PLA ସଂକଳ୍ପକୁ ଦୋହଲାଇ ପାରିବନି। ଗ୍ଲୋବାଲ ଟାଇମ୍ସ ଲେଖିଛି, ସଲମାନ ଖାନ, ଯାହାଙ୍କୁ ଚୀନର ଦର୍ଶକ ବଜରଙ୍ଗୀ ଭାଇଜାନର ମୁଖ୍ୟ ଅଭିନେତା ଭାବରେ ଜାଣନ୍ତି, ତାଙ୍କୁ ସବୁବେଳେ ଚୀନ ନେଟିଜେନମାନେ ପ୍ରାୟତଃ ଏପରି ଭୂମିକା ପାଇଁ ଚିଡ଼ାନ୍ତି, ଯାହା ଅତ୍ୟଧିକ ଅତିରଞ୍ଜିତ ମନେହୁଏ। କାହାଣୀ ଖୁବ୍ ସରଳ ଥାଏ ଏବଂ ଭିଜୁଆଲ ଇଫେକ୍ଟ ଏତେ ଅତିରଞ୍ଜିତ ଯେ ଫିଲ୍ମଟି ଆର୍ଟିଫିସିଆଲ ଲାଗିଥାଏ। କିଛି ନେଟିଜେନ୍ସ ଏହି ଫିଲ୍ମର ଟିଜରର ତୁଳନା ଗେମ୍ ଅଫ୍ ଥ୍ରୋନ୍ସର ଏକ ସିନ୍ ସହ କରିଛନ୍ତି ଓ ପ୍ରଶ୍ନ ଉଠାଇଛନ୍ତି ଯେ ଫିଲ୍ମରେ ସେହି ସିନ୍କୁ କପି କରାଯାଇଛି। ଗ୍ଲୋବାଲ ଟାଇମ୍ସ ଗଲୱାନ ଘାଟି ସଂଘର୍ଷ ପାଇଁ ଭାରତୀୟ ସୈନିକଙ୍କୁ ଦାୟୀ କରିଛି। ହିଂସାତ୍ମକ ସଂଘର୍ଷ ପୂର୍ବରୁ ମଧ୍ୟ ଚୀନ ସୈନିକମାନେ କିଛି ବର୍ଷ ଧରି ସେଠାରେ ପେଟ୍ରୋଲିଂ କରି ସେମାନଙ୍କ କର୍ତ୍ତବ୍ୟ ପାଳନ କରୁଥିଲେ। 6 ମଇ 2020ରେ ଭାରତୀୟ ସୈନ୍ୟମାନେ ରାତିରେ LAC ପାର କରି ଚୀନ ଅଞ୍ଚଳରେ ପ୍ରବେଶ କରିଥିଲେ। ବ୍ୟାରିକେଡ୍ ନିର୍ମାଣ କରି ଚୀନ ପେଟ୍ରୋଲିଂରେ ବାଧା ସୃଷ୍ଟି କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ଏବଂ ସୀମା ନିୟନ୍ତ୍ରଣ ବଜାୟ ରଖିବା ପାଇଁ ଚୀନ ସୈନ୍ୟମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବାଧ୍ୟ କରାଯାଇଥିଲା। ଏପରିକି ଚଳିତ ବର୍ଷ ଅପ୍ରିଲ ମାସରେ ଭାରତୀୟ ସୈନିକ ଗଲୱାନ ଘାଟିରେ LACରେ ଏକପାଖିଆ ଓ ଲଗାତାର ସଡ଼କ ଏବଂ ବ୍ରିଜ୍ ତିଆରି କରିଥିଲେ। ଚୀନ ବହୁବାର ଏହାର ବିରୋଧ କରିଥିଲା, କିନ୍ତୁ ଭାରତ LAC ପାର କରିକି ଆହୁରି ଅଧିକ ଉକସାଇବା ଭଳି କାର୍ଯ୍ୟ କରିଥିଲା। ଉଲ୍ଲେଖନୀୟ ଯେ ଏହି ସଂଘର୍ଷରେ 20 ଜଣ ଭାରତୀୟ ସୈନିକ ଶହୀଦ ହୋଇଥିଲେ। ଭାରତର ଆନୁଷ୍ଠାନିକ ଭାବରେ ନିଜର କ୍ଷତି ଘୋଷଣା କରିଥିଲା। ତେବେ ଚୀନ ଆରମ୍ଭରୁ କୌଣସି ମୃତାହତ ନେଇ ସୂଚନା ଦେଇନଥିଲା। ପ୍ରାୟ 8 ମାସ ପରେ ଫେବୃଆରୀ 2021ରେ ଚୀନ ପ୍ରଥମେ ଚାରି ଜଣ ସୈନିକଙ୍କ ମୃତ୍ୟୁକୁ ସ୍ୱୀକାର କରିଥିଲା। ଫିଲ୍ମରେ କମାଣ୍ଡିଂ ଅଫିସର କର୍ଣ୍ଣେଲ ବି ସନ୍ତୋଷ ବାବୁଙ୍କ ଭୂମିକାରେ ସଲମାନ ଅଭିନୟ କରୁଛନ୍ତି। ଏହା ପୂର୍ବରୁ ଚୀନ ସାମରିକ ବିଶେଷଜ୍ଞ ସୋଙ୍ଗ ଜୋଙ୍ଗପିଙ୍ଗ ସୋମବାର ଗ୍ଲୋବାଲ ଟାଇମ୍ସକୁ କହିଥିଲେ, ଭାରତ ଜାତୀୟତାବାଦୀ ଭାବନାକୁ ଉତ୍ତେଜିତ କରିବା ପାଇଁ ଚଳଚ୍ଚିତ୍ର, ବିଶେଷ କରି ବଲିଉଡ ଫିଲ୍ମ ବ୍ୟବହାର କରିବା ଆଶ୍ଚର୍ଯ୍ୟଜନକ ନୁହେଁ। ଏହା ଏକ ଗମ୍ଭୀର ସାଂସ୍କୃତିକ ଏବଂ ରାଜନୈତିକ ପରମ୍ପରାକୁ ପ୍ରତିଫଳିତ କରେ। ସେ କହିଛନ୍ତି, ଫିଲ୍ମ ଘଟଣାଗୁଡ଼ିକ ଯେତେ ନାଟକୀୟ କିମ୍ବା ଅତିରଞ୍ଜିତ ହେଉ, ଗଲୱାନ ଉପତ୍ୟକା ଘଟଣାର ମୌଳିକ ତଥ୍ୟକୁ ପରିବର୍ତ୍ତନ କରିପାରିବ ନାହିଁ। ତେବେ ଏହା ଥିଲା ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଖବରଟି। ଆମେ ଦେଖା ହେବ ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।